ହାଇ ଫ୍ରେଣ୍ଡ, ରୋହିତ ଶର୍ମା, ବିରାଟ କୋହଲି ଏ ଦୁଇ ଜଣଙ୍କ ଭିତରେ କିଛି କମ୍ପାରିଜନ୍ କରାଗଲେ ରୋହିତ ଶର୍ମା, ବିରାଟ କୋହଲି କେହି କାହାଠାରୁ କମ୍ ନୁହଁ। ଏବେ ରୋହିତ ଶର୍ମା ଅଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଆଉ ବିରାଟ କୋହଲି ହେଉଛନ୍ତି ପୂର୍ବତନ କ୍ୟାପ୍ଟେନ୍। ହେଲେ ଏବେ ବିରାଟ କୋହଲିଙ୍କ ଫର୍ମ ବିଲକୁଲ ଭଲ ନାହିଁ ଆଉ ବିରାଟ କୋହଲିକୁ ସମସ୍ତେ କିଛି ନା କିଛି କହି ଚାଲିଛନ୍ତି। ବିରାଟ କୋହଲି ଆଉ ରୋହିତ ଶର୍ମା ଭିତରେ ଯଦି ଦେଖାଯାଏ, ରୋହିତ ଶର୍ମା ବି ଏବେ ବିଲକୁଲ ଫର୍ମରେ ନାହାନ୍ତି ଭଲ, କାରଣ ରୋହିତ ଶର୍ମା ଲଗାତାର ଭାବେ ଫ୍ଲପ୍ ହେଇ ଚାଲିଛନ୍ତି। ହେଲେ ସେ କ୍ୟାପ୍ଟେନ୍ ହେତୁ ତାଙ୍କୁ କିଛି ପ୍ରଶ୍ନବାଚୀ କରାଯାଉନି ଆଉ ତାଙ୍କୁ ପ୍ରେସ୍ ମିଟିଂରେ କିଛି ବି ପଚରାଯାଉନି ତାଙ୍କ ଫର୍ମକୁ ନେଇକି। ହେଲେ ବିରାଟ କୋହଲିଙ୍କୁ ଫର୍ମ ନେଇ ରୋହିତ ଶର୍ମାଙ୍କୁ ବାରମ୍ବାର ପଚରାଯାଉଛି ଆଉ ରୋହିତ ଶର୍ମା ବି ତା'ର ଜବାବ ଦେଉଛନ୍ତି, କାରଣ ରୋହିତ ଶର୍ମା ବିରାଟ କୋହଲିଙ୍କ ଫ୍ୟାନ୍। ରୋହିତ ଶର୍ମା ଜାଣିଛନ୍ତି ବିରାଟ କୋହଲିଙ୍କ କାବିଲିୟତ ଆଉ ରୋହିତ ଶର୍ମା ଭଲ ଜବାବ ଦେଇଛନ୍ତି ବିରାଟ କୋହଲିଙ୍କ ଉପରେ। ହେଲେ ରୋହିତ ଶର୍ମାଙ୍କ ଫର୍ମ ଏବେ ବି ପୁରା ଖରାପ ଚାଲିଛି ଆଉ ରୋହିତ ଶର୍ମା ପୁଣି ଥରେ ଷ୍ଟ୍ରଗଲ୍ କରିଚାଲିଛନ୍ତି। ବିରାଟ କୋହଲି ଯେମିତି ଷ୍ଟ୍ରଗଲ୍ କରୁଛନ୍ତି ଫର୍ମ ପାଇଁ, ରୋହିତ ଶର୍ମା ସେମିତି ଷ୍ଟ୍ରଗଲ୍ କରୁଛନ୍ତି ଫର୍ମ ପାଇଁ। ହେଲେ ରୋହିତ ଶର୍ମା କ୍ୟାପ୍ଟେନ୍ ହେତୁ ତାଙ୍କୁ କୁହାଯାଉନି ତାଙ୍କର ଫର୍ମ ବିଷୟରେ। ଯଦି ଆମେ 2022ର ଦୁଇ ଜଣଙ୍କର ମ୍ୟାଚ୍ର ଷ୍ଟାଟସ୍ ଦେଖିବା, ତାହେଲେ ରୋହିତ ଶର୍ମା, ବିରାଟ କୋହଲି ଦୁଇ ଜଣଙ୍କ ସମାନ ଅଛନ୍ତି। ଏବେ ରୋହିତ ଶର୍ମାଙ୍କ ଷ୍ଟାଟିକ୍ ମୁଁ କହୁଛି ଆପଣଙ୍କୁ। 2022ରେ ରୋହିତ ଶର୍ମା 9ଟି ଟି20 ମ୍ୟାଚ୍ ଖେଳିଛନ୍ତି, ରନ୍ କରିଛନ୍ତି 182 ଆଉ ବେଷ୍ଟ ତାଙ୍କର 44, ଆଭରେଜ୍ ତାଙ୍କର 20.22 ଆଉ ଷ୍ଟ୍ରାଇକ୍ ରେଟ୍ 129। ଟି20 ପରେ ଯଦି ୱାନ୍ ଡେର ଷ୍ଟାଟିସ୍ଟିକ୍ସ ଦେଖାଯାଏ, ୱାନ୍ ଡେରେ ତିନୋଟି ମ୍ୟାଚ୍ ଖେଳିଛନ୍ତି ରୋହିତ ଶର୍ମା, 78 ରନ୍ କରିଛନ୍ତି ଆଉ ବେଷ୍ଟ ତାଙ୍କର 60 ରହିଛି ଆଉ ଷ୍ଟ୍ରାଇକ୍ ରେଟ୍ ତାଙ୍କର 105 ରହିଛି ଆଉ ଆଭରେଜ୍ ତାଙ୍କର 26 ରହିଛି। ଆଉ ଯଦି ଟେଷ୍ଟରେ ଷ୍ଟ୍ରାଟେଜି ଦେଖାଯାଏ, ରୋହିତ ଶର୍ମାଙ୍କର ମ୍ୟାଚ୍ ଦୁଇଟି ଖେଳିଛନ୍ତି, ରନ୍ କରିଛନ୍ତି 90 ଆଉ ବେଷ୍ଟ ରହିଛି 46 ଆଉ ଆଭରେଜ୍ ରହିଛି 30। ରୋହିତ ଶର୍ମାଙ୍କ ଷ୍ଟ୍ରାଟେଜି ତ ଦେଖିଲେ, ଏବେ ବିରାଟ କୋହଲିଙ୍କ ଷ୍ଟ୍ରାଟେଜି ବି ଆପଣଙ୍କୁ ଶୁଣାଉଛି। ବିରାଟ କୋହଲି ଟି20ରେ ଚାରୋଟି ମ୍ୟାଚ୍ ଖେଳିଛନ୍ତି, ରନ୍ କରିଛନ୍ତି 81 ଆଉ ବେଷ୍ଟ ରହିଛି 52, ଆଭରେଜ୍ ରହିଛି 20.52 ଆଉ ଷ୍ଟ୍ରାଇକ୍ ରେଟ୍ ରହିଛି 128.57। ଆଉ ୱାନ୍ ଡେରେ ଯଦି ତାଙ୍କର ଷ୍ଟ୍ରାଟେଜି ଦେଖାଯାଏ, ମ୍ୟାଚ୍ ଖେଳିଛନ୍ତି 6, ରନ୍ କରିଛନ୍ତି 142 ଆଉ ବେଷ୍ଟ ରହିଛି 65, ଆଭରେଜ୍ ରହିଛି 23.68 ଆଉ ଷ୍ଟ୍ରାଇକ୍ ରେଟ୍ ରହିଛି 75। ଏଇଟା ବହୁତ କମ୍ ଷ୍ଟ୍ରାଇକ୍ ରେଟ୍ ରହିଛି ବିରାଟ କୋହଲିଙ୍କର ୱାନ୍ ଡେରେ। ଆଉ ଟେଷ୍ଟରେ ଯଦି ତାଙ୍କର ଆଭରେଜ୍ ଦେଖାଯାଏ, ମ୍ୟାଚ୍ ଖେଳିଛନ୍ତି 4, ରନ୍ ରହିଛି 222 ଆଉ ବେଷ୍ଟ ରହିଛି 79, ଆଭରେଜ୍ ରହିଛି 31.42। ଏଥିରୁ ଆମେ କମ୍ପାରିଜନ୍ କଲେ ଦୁଇ ଜଣଙ୍କ ଭିତରେ ରୋହିତ ଶର୍ମା, ବିରାଟ କୋହଲି ଏ ଦୁଇ ଜଣ ବରାବର ଅଛନ୍ତି। ରୋହିତ ଶର୍ମାଙ୍କ ଫର୍ମ ଯେମିତି ଖରାପ ଚାଲିଛି, ବିରାଟ କୋହଲିଙ୍କ ଫର୍ମ ବି ସେମିତି ଖରାପ ଚାଲିଛି। ରୋହିତ ଶର୍ମା କ୍ୟାପ୍ଟେନ୍ ଅଛନ୍ତି, ସେଥିପାଇଁ ତାଙ୍କୁ ନଜରରେ ଦେଉନାହାନ୍ତି ଲୋକମାନେ। ଆଉ ବିରାଟ କୋହଲି ଯେହେତୁ ଗୋଟେ ବଡ଼ ପ୍ଲେୟାର ଆଉ ଭଲ ରନ୍ କରୁନାହାନ୍ତି, ମ୍ୟାରେଜ୍ ପରେ ପରେ ସେ ପୁରା ବିଲକୁଲ ଖରାପ ପରଫର୍ମାନ୍ସ ଦେଇ ଚାଲିଛନ୍ତି, 3 ବର୍ଷ ହେଲା କଣ୍ଟିନ୍ୟୁ ସେଞ୍ଚୁରୀ ମାରିନାହାନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ସମାଲୋଚନା କରିଚାଲିଛନ୍ତି। ହେଲେ ରୋହିତ ଶର୍ମାକୁ କେହି ଜଣେ ସମାଲୋଚନା କରୁନାହାନ୍ତି, କାରଣ ରୋହିତ ଶର୍ମା ଟିମ୍ର କ୍ୟାପ୍ଟେନ୍, ସେଥିପାଇଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ।